ଆଜି 5ଟି ସଚିବ ଜୟ ମା ତାରିଣୀ ଜୟ ଜଗନ୍ନାଥ କହି ସଭାରେ ଉପସ୍ଥିତ ଥିବା ଲୋକମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଷୟରେ କହିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କ'ଣ କରିଛନ୍ତି ସବୁ ସେ ଉପରେ ଆଜି ଅଭିଭାଷଣ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିମିନା କେନ୍ଦୁପଦର ମହିଳା କଲେଜ, ଆସିକା ବିଜ୍ଞାନ ମହାବିଦ୍ୟାଳୟ, ନିରଞ୍ଜନ ବିଜ୍ଞାନ ମହାବିଦ୍ୟାଳୟ, ଆସିକା ସାଂସ୍କୃତିକ ମହାବିଦ୍ୟାଳୟକୁ 5ଟି କଲେଜ ଭାବରେ ସାମିଲ କରାଇଛନ୍ତି। ଗତକାଲି ଅର୍ଥରାଶି ଅନୁମୋଦନ ହୋଇସାରିଛି। କଲେଜ କର୍ତ୍ତୃପକ୍ଷ ଜନପ୍ରତିନିଧି ସହଯୋଗ କରନ୍ତୁ ବୋଲି କହିଛନ୍ତି। ଏଇଟା ପ୍ରଥମ ପର୍ଯ୍ୟାୟ, ଟଙ୍କା ଭଲ ଆସିବ। କାମ ଭଲ ହେବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ମିଳିଯିବ ବୋଲି 5ଟି ସଚିବ କହିଛନ୍ତି। ମୁଖ୍ୟମନ୍ତ୍ରୀ ଏତେ ସୁବିଧା କରୁଛନ୍ତି, ଆପଣ ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ିବେ, ବାପା ମାଆଙ୍କ ସପନ ସାକାର କରିବେ ବୋଲି 5ଟି ସଚିବ କହିଛନ୍ତି। ଡାକ୍ତର, ଇଞ୍ଜିନିୟର, IAS ଭଳି ଚାକିରି କରିବେ, ଶିକ୍ଷକମାନଙ୍କୁ ଅନୁରୋଧ କରିଛନ୍ତି। 5ଟି ସଚିବ କହିଛନ୍ତି, ଗୁରୁମାନେ ଭଲ ଗୁରୁ ହେବା ଆଉ ପିଲାମାନଙ୍କ ଦାୟିତ୍ୱ ନେଇ ପିଲାମାନଙ୍କୁ ପାଠ ପଢ଼େଇ କିପରି ଆଗକୁ ନେବା। ମୁଁ ସରକାରୀ ସ୍କୁଲ ପାଠ ପଢ଼ି 20 କିଲୋମିଟର ସାଇକେଲରେ ଯାଇ ପାଠ ପଢ଼ିଛି। ମିଶନ ଶକ୍ତି ମାଆମାନେ ଓଡ଼ିଶାର ହେଉଛନ୍ତି ମେରୁଦଣ୍ଡ। ଓଡ଼ିଶାର ମହିଳା ଆଗକୁ ଆଣିବାକୁ ହେଲେ ତାଙ୍କୁ ତାଲିମ ଦେବା ସହ ମହାଜନ ପାଖକୁ ନ ଯାଇ କିପରି ବ୍ୟାଙ୍କରୁ ଋଣ ମିଳିପାରିବ ସେ ବ୍ୟବସ୍ଥା ମୁଖ୍ୟମନ୍ତ୍ରୀ କରିଛନ୍ତି। 2021ରେ ଆରମ୍ଭ ହୋଇଥିଲା। ଗଛ ତଳେ ମିଟିଂ ହୋଇଥିଲା, ବହୁ ବାଧା ସୃଷ୍ଟି ହୋଇଥିଲା। ସମସ୍ତ 70 ଲକ୍ଷ ମହିଳାଙ୍କୁ 11,300 କୋଟି ଯୋଗାଇ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଜିଲ୍ଲାରୁ 31,700 ଗ୍ରୁପ୍ 1000 କୋଟି ଟଙ୍କା ଋଣ ନେଇଛନ୍ତି। ମିଶନ ଶକ୍ତି କେମିତି ଟଙ୍କା ପାଇବେ ସେ ଚିନ୍ତା କରିଛନ୍ତି ମୁଖ୍ୟମନ୍ତ୍ରୀ। ମାଆମାନଙ୍କୁ ବିନା ସୁଧରେ 1 ଲକ୍ଷ ଟଙ୍କା ବିନା ସୁଧରେ ଯୋଗାଇ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବ୍ୟବସ୍ଥା କରିଛନ୍ତି। ଆପଣମାନଙ୍କ ପାଇଁ ଭଲ ଖବର, ସରକାରୀ କୋଠା ପଡ଼ି ରହିଥିବା ଆପଣମାନେ ଜାଣନ୍ତୁ, ଆପଣଙ୍କୁ ଦିଆଯିବ। ଅଙ୍ଗନବାଡ଼ି ପଞ୍ଚାୟତରେ ଯେଉଁ ବି ବିଭାଗ କୋଠା ମରାମତି କଲର୍ ଦିଆଯିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯାହା ମୁଖ୍ୟମନ୍ତ୍ରୀଙ୍କ ଯୁଗାନ୍ତକାରୀ ପଦକ୍ଷେପ। ମାଆମାନଙ୍କ ପାଇଁ 10 ଲକ୍ଷ ଆଉ ପୁରୁଷ ଲୋକମାନଙ୍କ ପାଇଁ 5 ଲକ୍ଷର ବୀମା ଯୋଜନା ମଧ୍ୟ କରିଛନ୍ତି। ଜୀବନ ବଞ୍ଚାଇବା ପାଇଁ ଏହି କାର୍ଡ଼ ଦେଇଛନ୍ତି। ଯେଉଁ ମେଡ଼ିକାଲ ଯିବେ ଯାଆନ୍ତୁ, ସେଠି ଉନ୍ନତମାନର ଚିକିତ୍ସା ଦିଆଯିବା ସହ ଜୀବନ ବଞ୍ଚିଯିବ। ଆପଣମାନେ ଆମ ପରିବାର। ଯିଏ କାର୍ଡ଼ ପାଇନାହିଁ, ଦ୍ୱିତୀୟ ପର୍ଯ୍ୟାୟରେ କାର୍ଡ଼ ପାଇବେ। ଆସିକା ମେଡ଼ିକାଲ ପାଇଁ 42 କୋଟି ଅଟକଳ ମୂଲ୍ୟ ଅନୁମୋଦନ ହୋଇଛି। ମୁଖ୍ୟମନ୍ତ୍ରୀ ପଠାଇଛନ୍ତି ଅଭିଯୋଗ ଶୁଣାଇବା ପାଇଁ। ଆପଣମାନେ ଦରଖାସ୍ତ ଦେଇଛନ୍ତି, ଅଫିସମାନଙ୍କୁ ପଠାଇ କାମ କରାଯିବ। 7 ଦିନ ମଧ୍ୟରେ ଆପଣମାନଙ୍କର ମନ୍ଦିର, ମସଜିଦ, ଚର୍ଚ୍ଚ ଯାହା ବି ଅଛି ତାହା ଅର୍ଥରାଶି ଘୋଷଣା କରାଯିବ। ସରକାରୀ କାର୍ଯ୍ୟକ୍ରମ ନିଜ କାର୍ଯ୍ୟକ୍ରମ ଭାବି କରିବେ। ମାସେ ପରେ ଆପଣ ଚିଠି ପାଇବେ ବିଡ଼ିଓ ତହସିଲଦାରଙ୍କ ଅଫିସ ଠାରୁ।
ଏବେ ପାୱାର ଆସିଗଲା, ପାୱାର ଆସିଗଲା। ଏବେ ସାର୍ ଆସିବେ ଆଉ ଟିକେ ସମୟ ପରେ। ଆମ ବଏଜ ମାନଙ୍କ ପାୱାର ଟିକେ ଦେଖିଦେବା ଏବେ ସମସ୍ତେ ମିଶିକି ଦେଖିବା। ଟିକେ ଆଉ ଗୋଟେ ସମ୍ବଲପୁରୀ ହେଇଯିବ, ଟିକେ ନାଚିଦେବା, ଟିକେ ନାଚିଦେବା, ନାଚିଦେବା ଟିକେ।
ବହୁତ ଖୁସି ଅଛନ୍ତି ଯେ ତାଙ୍କର ଯୋଉ ଅଛି ଅକୁହା କଥା ଆଜି ପାର୍ଲାମେଣ୍ଟ ଲିଖିତ ଭାବରେ ଜଣାଇଲେ, ତ ଆମେ ବହୁତ ଖୁସି।
Come on!
ଆମ ନେତା ନବୀନ ପଟ୍ଟନାୟକ, ଆମ ଦଳ ବିଜୁ ଜନତା ଦଳ।
ଦେଖିଛନ୍ତି ସମସ୍ତେ ହାତ ଟେକିକି ସମସ୍ତେ ସମର୍ପିତ ହୋଇଛନ୍ତି କେମିତି?
ବ୍ୟବଧାନ ପରେ ଆମର
ସେମିତି ମା ମାନେ ବି ସମସ୍ତେ ଜଗନ୍ନାଥଙ୍କ ପାଇଁ ହାତ ଟେକିଲେ କିଛି ଅସୁବିଧା ନାହିଁ। ସମସ୍ତେ ଏକା ସ୍ୱରରେ, ପଛରେ ଯୋଉ ମା ମାନେ ଅଛନ୍ତି ସମସ୍ତେ ହାତ ଟେକିବେ। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ଆଗାମୀ ଦିନରେ ନିଶ୍ଚିତ ଭାବେ ପୂରଣ ହେଇପାରିବ।
ଆଚ୍ଛା, ହାତ ଟେକିକି ରଖିବେ ସମସ୍ତେ।